ବିଳମ୍ବିତ ରାତିରେ ଫୁଙ୍ଗୁଳା ଦେହ ଦେଖାଇଲେ ଅନୁଭବ, ଏମିତି ରିଆକ୍ସନ୍ ଦେଲେ ପ୍ରକୃତି ମିଶ୍ର। ସଂସଦର ମୌସୁମୀ ଅଧିବେଶନ ସରିବା ପରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଟିକେ ରିଲାକ୍ସ ହୋଇଯାଇଛନ୍ତି, ଯାହା ସେ ରବିବାର ସୋସିଆଲ ମିଡିଆରେ କରିଥିବା ପୋଷ୍ଟରୁ ସ୍ପଷ୍ଟ ବାରି ହୋଇଯାଉଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପ୍ରାୟତଃ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ସୋସିଆଲ ମିଡିଆରେ ସେ ଜନତାଙ୍କୁ ସଚେତନ କରିବା ସହ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଶ୍ରାଦ୍ଧବାର୍ଷିକରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାନ୍ତି। ବେଳେବେଳେ ଫ୍ୟାନ୍ସମାନଙ୍କୁ ନିଜର ମନ କଥା ମଧ୍ୟ କୁହନ୍ତି। ଅନୁଭବଙ୍କର ସେଭଳି ଏକ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଅନୁଭବ ମହାନ୍ତି ତାଙ୍କର ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସମାନ ଫଟୋ ସହ କିଛି ବାର୍ତ୍ତା ଲେଖି ପୋଷ୍ଟ କରିଛନ୍ତି। ଅନେକ ଫ୍ୟାନ୍ସ ତାଙ୍କର ଏହି ଅବତାରକୁ ପ୍ରଶଂସା କରୁଛନ୍ତି। ଅନେକ ଲୋକ ସାଂସଦଙ୍କୁ ତାଙ୍କର ଅବତାର ପାଇଁ କଟାକ୍ଷ ମଧ୍ୟ କରିଛନ୍ତି। ବାସ୍ତବରେ ଅନୁଭବ ସୋମବାର ମଧ୍ୟରାତ୍ରିରେ ତାଙ୍କର ଫୁଙ୍ଗୁଳା ଦେହର ଏକ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଫଟୋରେ ଅନୁଭବଙ୍କର କେବଳ ଶରୀରର ଉପରିଭାଗ ଦେଖାଯାଉଛି। ଫଟୋ ସହ ଅନୁଭବ ଲେଖିଛନ୍ତି, "ଆପଣ ସ୍ୱପ୍ନ ଏବଂ ବାସ୍ତବତା ମଧ୍ୟରେ ଥିବା ବ୍ୟବଧାନକୁ ନେଇ ଭୟଭୀତ କି? ଆରାମ କରନ୍ତୁ। ଯଦି ଆପଣ ସ୍ୱପ୍ନ ଦେଖିପାରିବେ, ତେବେ ତାହାକୁ ପୂରା ମଧ୍ୟ କରିପାରିବେ। ସାମ୍ନା କରିବାକୁ ଥିବା କଠିନ ଆହ୍ୱାନ ବ୍ୟତୀତ ଜୀବନ ଆଉ କିଛି ନୁହେଁ। ଭୟଭୀତ ନ ହୋଇ ଆତ୍ମବିଶ୍ୱାସର ସହ ତାକୁ ସମ୍ମୁଖୀନ କରନ୍ତୁ, କାରଣ ଭାଗ୍ୟ ବାହାଦୁରର ସାଥ ଦିଏ।" ଅଭିନେତାଙ୍କର ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଅନୁଭବଙ୍କ ଷ୍ଟୋରିରେ ଅଭିନେତ୍ରୀ ପ୍ରକୃତି ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ "କ୍ୟୁଟ୍ କ୍ୟୁଟ୍" ବୋଲି ଲେଖିବା ସହ ସେଥିରେ ପ୍ରେମ ଭରା ଏକ ଇମୋଜି ମଧ୍ୟ ଲଗାଇଛନ୍ତି। ସେପଟେ ଅନୁଭବଙ୍କର ଏପରି ରାତି ଅଧିଆ ପୋଷ୍ଟକୁ ନେଇ ଜଣେ ସୋସିଆଲ ମିଡିଆ ୟୁଜର କହିଛନ୍ତି ଯେ, କ'ଣ ଏହି ଦିନ ଦେଖିବାକୁ କେନ୍ଦ୍ରାପଡ଼ାବାସୀ ଭୋଟ ଦେଇଥିଲେ? ତେବେ ଅନୁଭବଙ୍କର ଏହି ପୋଷ୍ଟରେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନୁଭବଙ୍କର ଏହି ପୋଷ୍ଟ ଆଗକୁ ତାଙ୍କୁ କେଉଁ ହରଡ଼ଘଣାରେ ପକାଉଛି, ଦେଖିବା ବାକି ରହିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।